ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So friends, ICAR National Rice Research Institute Cuttack ବା ଜାତୀୟ ଚାଉଳ ଗବେଷଣା ସଂସ୍ଥା କଟକ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟଟି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆସିଛି ICAR National Rice Research Institute Cuttack. ତ ଏଥିରେ କି ଆପଣଙ୍କର ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ମେଲ୍ ଥ୍ରୁରେ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣଙ୍କର ବାୟୋଡାଟା, ତା ସହିତ ଆପଣଙ୍କର ଏଜୁକେସନାଲ୍, ତା ସହିତ ଯଦି ଏକ୍ସପିରିଏନ୍ସ ଅଛି, ତ ସେସବୁକୁ ଆପଣଙ୍କୁ ଗୋଟିଏ PDF କରିକି ଆପଣଙ୍କୁ ମେଲ୍ ଥ୍ରୁରେ ହିଁ ପଠାଇବା ପାଇଁ ପଡ଼ିବ। ତ 25/9/2023 5ଟା PM ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟଲିଷ୍ଟ କରାଯିବ, ସେଇମାନଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ହିଁ ଡକାଯିବ। ତ ଏଥିରେ କି କ'ଣ ସବୁ ପୋଷ୍ଟ ରହିଛି ଆଉ ସ୍ୟାଲେରୀ କେତେ କ'ଣ ରହିବ, ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି name of the project ଆପଣଙ୍କର ଇକୋସିଷ୍ଟମ୍ ରହୁଛି, agri business and institutions component impact assessment of agricultural technology। ତ ଏଇଭଳି କିଛି ଆପଣଙ୍କର ଗୋଟେ ପ୍ରୋଜେକ୍ଟ ରହିଛି। ସେଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କୁ ଏହି ପୋଷ୍ଟଟି ରହୁଛି। ଦେଖନ୍ତୁ, name of the position ବା ପୋଷ୍ଟ ୟଙ୍ଗ ପ୍ରଫେସନାଲ୍। ତ ଏଥିରେ କି ଗୋଟିଏ ପୋଷ୍ଟରେ କି ଭେକେନ୍ସି ରହୁଛି। ସ୍ୟାଲେରୀ ଯଦି ଦେଖିବା, 25,000 ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ BSc ଏଗ୍ରିକଲଚରରେ କରିଥିବେ କିମ୍ବା ଆପଣମାନେ ବ୍ୟାଚଲର ଡିଗ୍ରୀ ସୋସିଆଲ ୱାର୍କ ବା ଆପଣଙ୍କର ସୋସିଓଲୋଜି ଯଦି ଆପଣମାନଙ୍କର ରହିଛି କ୍ୱାଲିଫିକେସନ୍, ଦେନ୍ ଏଇଥିରେ କି ଇଲିଜିବଲ୍ ଅଟନ୍ତି। ଡିଜାରେବଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍ ତ ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଏସବୁ ରିଲେଭେଣ୍ଟ ଫିଲ୍ଡରେ କି ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, କିନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ଟା ମ୍ୟାଣ୍ଡେଟରୀ ଦେଇନାହିଁ। ଆପଣମାନେ ବାସ୍ ଯଦି BSc agriculture ବା ଆପଣଙ୍କର ବ୍ୟାଚଲର ଡିଗ୍ରୀ ସୋସିଆଲ ୱାର୍କ ଆଉ ସୋସିଓଲୋଜିରେ ଯଦି ଅଛନ୍ତି, କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି ବା ଆପଣମାନେ ଏଥିରେ କି ଆବେଦନ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଇଣ୍ଟରଭ୍ୟୁର କି ଡେଟ୍। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 10/10/2023 10ଟା 30 AM। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କୁ 21 ବର୍ଷ, ସରି, ଆପଣଙ୍କର ଏଠାରେ କି 45 ବର୍ଷ ଆପଣଙ୍କୁ ବୟସ ହୋଇଥିବ। ମାନେ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଆପଣଙ୍କୁ ହୋଇଥିବ। ପ୍ରୋଜେକ୍ଟ ଅଫ୍ the duration, ତ ଯେଉଁ ଡ୍ୟୁରେସନ୍ ରହୁଛି ଏଇ ପ୍ରୋଜେକ୍ଟରେ କି 31/3/2023 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ଡ୍ୟୁରେସନ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ପ୍ଲେସ୍ ଅଫ୍ ପୋଷ୍ଟିଂ। ପୋଷ୍ଟିଂଟା ଆପଣଙ୍କର ରହିବ ICAR NRRI Cuttack. ତ ଏଇସବୁ ଜାଗାରେ କି ଆପଣଙ୍କର ଯେଉଁ କଟକରେ ହିଁ ପୋଷ୍ଟିଂ ରହିବ। ତ ଏଥିରେ କି ଆପଣଙ୍କର ଦେଖନ୍ତୁ, ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ICAR NRI Cuttack. ତ ଏଇ ଜାଗାରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ପ୍ରଥମେ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ବା ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ରହୁଛି ପ୍ରୋଜେକ୍ଟଟା ବା ଆପଣଙ୍କର ପୋଷ୍ଟଟା। ତ ଏଥିରେ ପରମାନେଣ୍ଟ ପୋଷ୍ଟ ପାଇଁ ଆପଣମାନେ ପରେ କ୍ଲେମ୍ କରିପାରିବେ ନାହିଁ। ଏଜ୍ ଲିମିଟ୍ ରହୁଛି ଆପଣଙ୍କର ଯେଉଁ ରିଲାକ୍ସେସନ୍ ରହୁଛି SC, ST, OBC candidate ପାଇଁ। SC, ST ପାଇଁ ଆପଣମାନେ ଜାଣିଥିବେ କି ଆପଣଙ୍କର 5 ବର୍ଷ, OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ସମୟରେ ସମସ୍ତ ପ୍ରକାର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦେନ୍ ଆପଣଙ୍କର ଗୋଟେ ସେଟ୍ର ଜେରକ୍ସ ଆଉ ଗୋଟେ ସେଟ୍ର କି ଆପଣଙ୍କର ଏଠାରେ କି ଅରିଜିନାଲ୍ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ, ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.